କଟକ ମାଣିସାହୁ ଛକ ଅଞ୍ଚଳରେ ଆପାର୍ଟମେଣ୍ଟ ବାଲକୋନି ଭୁଶୁଡ଼ି ୩ ଜଣଙ୍କର ମୃତ୍ୟୁ ଘଟଣା। ଆଜି କଟକ ମହାନଗର ନିଗମ ସମେତ ୩ଟି ବିଭାଗର ଟିମ୍ ବିଲ୍ଡିଂରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ଘଟଣା ଘଟିବା ପରେ ଘଟଣାର ଯାଞ୍ଚ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଆଜି ଟିମ୍ର ସଦସ୍ୟମାନେ ଯାଞ୍ଚ ଆରମ୍ଭ କରିଛନ୍ତି। ଗତ ୯ ତାରିଖ ଦିନ ଆପାର୍ଟମେଣ୍ଟ ବାଲକୋନି ଭୁଶୁଡ଼ି ୩ ଜଣଙ୍କ ଜୀବନ ଯାଇଥିଲା। କେମିତି ଚାଲିଛି ଯାଞ୍ଚ ପ୍ରକ୍ରିୟା ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ମୋ ସହଯୋଗୀ ଜଗନ୍ନାଥ ମହାନ୍ତି।
କଟକ ମାଣିସାହୁ ଛକଠାରେ ଥିବା ହେରିଟେଜ୍ ଆପାର୍ଟମେଣ୍ଟ ବାଲକୋନି ଭୁଶୁଡ଼ି ଯେଉଁ ୩ ଜଣଙ୍କ ଜୀବନ ଯାଇଥିଲା, ସେ ଘଟଣା ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସିଏମସି କମିଶନର, କଟକ ଜିଲ୍ଲାପାଳ। ଖୁବ୍ ରିପୋର୍ଟ 24 ଘଣ୍ଟା ଭିତରେ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ହେଇଥିଲା, କିନ୍ତୁ ତା ଦେହରେ ବିଳମ୍ବ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ସିଏମସିର ଗୋଟେ ଟିମ୍ ଆସି ପହଞ୍ଚିଛନ୍ତି ଆପାର୍ଟମେଣ୍ଟରେ। ଆପଣ ଦେଖିପାରୁଥିବେ, ଟେକ୍ନିକାଲ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। କ'ଣ କ'ଣ ରହିଛି ତାର ବର୍ତ୍ତମାନ ଯାଞ୍ଚ କରୁଛନ୍ତି। କ'ଣ ରହିଛି ବିଲ୍ଡିଂର, ଯେଉଁ କୁହାଯାଉଛି ଲାକୁନା ରହିଛି, ଯାହାଫଳରେ ଏଭଳି ଘଟଣା ଘଟିଲା, ତାହାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଉଛି।
ମୁଁ କଟକ ମ୍ୟୁନିସିପାଲ କର୍ପୋରେସନ ଆସିଛି, କିନ୍ତୁ ଯେଉଁ ଅଘଟଣ ଘଟିଲା ଆପଣଙ୍କର ୯ ତାରିଖ ଦିନ, ତାର ବିଲ୍ଡିଂ ସେଫ୍ ଅଛି କି ଅନସେଫ୍ ଅଛି କି କ'ଣ ପ୍ରୋବ୍ଲେମ୍ ଅଛି ବିଲ୍ଡିଂରେ, ସେଥିପାଇଁ ଏକ୍ସପର୍ଟ ଟିମ୍ ଯେଉଁଟା ଗଠନ କରାହେଇଛି, ସେମାନେ ଆସି ଆମେ ଭେରିଫାଏ କରୁଛୁ।
ସାର୍, ଏକ୍ସପର୍ଟ ଟିମ୍ରେ କିଏ କିଏ ଆସିଛନ୍ତି?
ଆପଣ ଏକ୍ସପର୍ଟ ଟିମ୍ରେ ଆର୍ଆଣ୍ଡବିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସୁଛନ୍ତି, ତାପରେ କ୍ୱାଲିଟି କଣ୍ଟ୍ରୋଲର ତାଙ୍କର ଏସି ଆସୁଛନ୍ତି, ତାଙ୍କର ଏକ୍ଜିକ୍ୟୁଟିଭ୍ ଆସୁଛନ୍ତି, ତାଙ୍କ ଟିମ୍ ଆସୁଛନ୍ତି। କଟକ ମ୍ୟୁନିସିପାଲ କର୍ପୋରେସନ ତରଫରୁ ମୁଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ହିସାବରେ ମୁଁ ଆସିଛି। ଆମର ଜଣେ ଜୁନିୟର ଇଞ୍ଜିନିୟର ଏକଲବ୍ୟ ବାରିକ, ସେ ମଧ୍ୟ ଆସିଛନ୍ତି।
ସାର୍, ବର୍ତ୍ତମାନ ସୁଦ୍ଧା ଆପଣ ଦେଖିଲୁ ବହୁତ ଗୁଡ଼ିଏ ଇକ୍ୱିପମେଣ୍ଟ ମଧ୍ୟ ନେଇକି ଆସିଛନ୍ତି। ଏଇଟା ସାର୍ କ'ଣ କ'ଣ ଯାଞ୍ଚ କରାଯିବ?
ଇକ୍ୱିପମେଣ୍ଟ ଯାଞ୍ଚ କରିବୁ ଆମେ ଗୋଟେ ଜାଗା ଡ୍ରିଲ୍ କରିକି ଆପଣଙ୍କର ଯେଉଁ ବ୍ରିକ୍ ମେସନର କ୍ୱାଲିଟି କ'ଣ ଅଛି କିମ୍ବା ବିମ୍ର ଯେଉଁ ବର୍ତ୍ତମାନ ତାର ଷ୍ଟ୍ରେଙ୍ଗଥ ବର୍ତ୍ତମାନ କ'ଣ ଅଛି, ଷ୍ଟ୍ରେଙ୍ଗଥ ଠିକ୍ ଅଛି କି କମିଯାଇଛି କି କ'ଣ ହେଇଛି, ଆମେ ତାକୁ ଯାଞ୍ଚ କଲା ପରେ ଆମେ ଗୋଟେ ଯାଞ୍ଚ ରିପୋର୍ଟ ଦେବୁ, ସେଇ ଅନୁପାତରେ ଯାହା।
ଆପଣ ଉପର ଦେଖିଥିଲେ ଯେ ସାର୍, ଯେଉଁ ବାଲକୋନି ଯେଉଁ ସାଇଡ଼ଟା ହେଇଥିଲା, ଯେଉଁଭଳି ଭାବେ ଘଟଣା ଘଟିଲା,
ସେ ବାଲକୋନି ଯେଉଁ ୫ ଫୁଟ ଲେଖାଏଁ ଏକ୍ସଟେନସନ୍ କରିଛନ୍ତି, ଯେଉଁ ବାଲକୋନି ବଢ଼େଇଛନ୍ତି, ଯେଉଁ ଛାତଟାକୁ ବଢ଼େଇଛନ୍ତି, ତା ତଳେ ଯେଉଁ କ୍ୟାଣ୍ଟିଲିଭର ଦେବା କଥା, କ୍ୟାଣ୍ଟିଲିଭରର ବ୍ୟବସ୍ଥା ନଥିବା ଯୋଗୁଁ ଛାତରୁ ସେଟା ବଢ଼ିଯାଇଛି, ସେଥିପାଇଁ ସେଟା ଗଳି ପଡ଼ିଥିଲା।
ଏଇଟା ୱିଦାଉଟ୍ କ୍ୟାଣ୍ଟିଲିଭର ଥିଲା, ବିମ୍ରେ ଥିଲା।
ଉଦ୍ୟୋଗ ହଁ।
ସାର୍, ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଥିଲୁ ଆପଣ ବିଲ୍ଡିଂର ଓଭରାଲି ମଧ୍ୟ ଦେଖୁଥିଲେ, ଆମେ ବାହାର ପଟେ ମଧ୍ୟ ଦେଖୁଥିଲେ, ବହୁତ ଗୁଡ଼ିଏ ଅନସେଫ୍ ହେଇକି ଅଛି। ଆପଣ ଦେଖିପାରୁଥିବେ ଛଡ଼ ବହୁତ ଜାଗାରେ ଛାଡ଼ୁଛି ମଧ୍ୟ। ତେବେ ଏ ବିଲ୍ଡିଂ ତା ସହିତ ବି କୁହାଯାଉଛି ଏ ବିଲ୍ଡିଂର ଆଜ୍ଞା G+2 ଥିଲା, ଅନଅଥରାଇଜ୍ ବିଲ୍ଡିଂ ମଧ୍ୟ ରହୁଛି 2007।
ସେଟା ତ ମୁଁ ତା ବିଷୟରେ ସମ୍ପୂର୍ଣ୍ଣ ରୂପେ ଅବଗତ ନୁହେଁ। ତାପରେ ଆମେ ସିଡିଓରୁ ଡିଟେଲ୍ ତାର ଆପ୍ରୁଭାଲ୍ ଲେଟର୍ ସହିତ କେତେ ଫ୍ଲୋର୍ କରିବା ପାଇଁ ସେ ପରମିସନ୍ ଆଣିଥିଲା, ତାପରେ କ'ଣ କ'ଣ ଡେଭିଏସନ୍ ହେଇଛି, ତାର ପ୍ଲିନ୍ଥ ଏରିଆ କେତେ ଥିଲା, ପ୍ରତ୍ୟେକ ସାଇଡ଼୍ରେ ସେଟବ୍ୟାକ୍ କେତେ ଥିଲା, ତାକୁ ସିଡିଓରୁ ମଧ୍ୟ ଷ୍ଟାଫ୍ ଆସୁଛନ୍ତି, ତାଙ୍କର town planner, junior town planner ଆସୁଛନ୍ତି, ସେ ଭେରିଫାଏ କରିକି ସେ ରିପୋର୍ଟ ଦେବେ।
ଯେମିତି କହୁଥିଲେ ଡ୍ରିଲ୍ କରିବେ, ଯେଉଁ କାନ୍ଥର ମାନ, ବିଲ୍ଡିଂର ମାନକୁ ଯାଞ୍ଚ କରିବେ, ତାପରେ ନେଇକି ଏ ରିପୋର୍ଟଟାକୁ ସବମିଟ୍ କରାଯିବ। ନିହାତି ଭାବେ ଏ ଯେଉଁ ଘଟଣା ଘଟିଥିଲା ଗୋଟେ ଯେଉଁ ରହିଥିଲା ନଭେମ୍ବର 9 ତାରିଖ, ଗୋଟେ ଅତି ଦୁଃଖଦ ଘଟଣା ଘଟିଥିଲା। ତାପରେ ଯେଉଁ ରହିଥିଲା ଆକ୍ଟିଭ ହୋଇଯାଇଥିଲା ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ। ଆଜି ମଧ୍ୟ ଦେଖିପାରୁଥିବେ ଯାଞ୍ଚ କରାଯାଉଛି। ନିହାତି ଭାବେ ଏ ରିପୋର୍ଟଟା ଦାଖଲ କଲା ପରେ ଯେଉଁ ରହିଛି ଯେଉଁ କ'ଣ ଆକ୍ସନ୍ ନିଆଯିବ ନ ନିଆଯିବ ତାହା ହିଁ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।